ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଅଁଳାଡୁବା ଗ୍ରାମର ବିଶିଷ୍ଟ ସୁନା ବ୍ୟବସାୟୀ ଭାବରଞ୍ଜନ ପରିଡ଼ାଙ୍କ ଘର ସମ୍ମୁଖରୁ ବ୍ୟାଗ୍ ସହ 60,000 ଟଙ୍କା ଝାମ୍ପି ନେଇଛନ୍ତି ବାଇକ୍ ଲୁଟେରା, ଯାହାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟା 7ଟା ସମୟରେ ରାଇରଙ୍ଗପୁର ସହରର ବିଶିଷ୍ଟ ସୁନା ବ୍ୟବସାୟୀ ଭବରଞ୍ଜନ ପରିଡ଼ା ଦୋକାନ ବନ୍ଦ କରି ତାଙ୍କ ଘର ଅଁଳାଡୁବାଠାରେ ପହଞ୍ଚିଥିଲେ ଏବଂ ଘର ଆଗରେ ବାଇକ୍ ରଖି କବାଟ ଖୋଲୁଥିବା ସମୟରେ ବାଇକ୍ ହ୍ୟାଣ୍ଡେଲରେ ଥିବା ଟଙ୍କା ବ୍ୟାଗ୍ ଏବଂ ଦୋକାନ ଚାବିକୁ ହଠାତ୍ ଝାଡ଼ଖଣ୍ଡ ନମ୍ବର ଥିବା ଏକ ବାଇକ୍ରେ ଦୁଇ ଜଣ ହେଲମେଟ୍ ପିନ୍ଧା ଲୁଟେରା ଆସି ବ୍ୟାଗ୍ଟିକୁ ଝାମ୍ପି ନେଇ ପଳାଇଥିଲେ। ପରେ ଏହି ଘଟଣାକୁ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ ହେବାରୁ ପୁଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
ସେ ପିଲାଟା।
এই ପୁସରା ପୁସରାଟା ପୁସରା ବ୍ୟାଗଟା।
ଗାଡ଼ିଟା ଘୁରେଇବ ନା ସାଇକେଲ ହାୱାଇ ଯିବ।
ଏଇ ଗାଡ଼ିଟା ଘୁରେଇଲେ, ଏଇ ଯେ ଏଇ ଏଇ।
এটা ଘୁରେଇକି ଆସିଲା।
ଏଇ ନନା ସମାନେ ଘୁରେଇଛି ଗାଡ଼ିଟା।
ଜେଠାକୁ ଖୋଲିছেন କବାଟଟା।
ଏଇଟା କବାଟଟା ଖୋଲିଛି।
ହଁ, ଏଇଟା ବଡ଼କା ଦୌଡ଼ିছে ଦିଗରେ।
ଏଇଟା ଏଇଟା।
बैक करो, स्टॉप करो।
ଏଇଟା।
सर, थोड़ा भी नजर नहीं आ रहा जो है।
ଏଇ।
ମାନେ ତ ସେ ଜାଗାକେ ତ ଆମେ ଡାଉଟ୍ କରୁଛୁ।
15 कितना बजे?
ଏ ଦେଖ, ଏଇଟା ଦେଖ।
ସେଇଟା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।